ନିର୍ଦ୍ଦେଶନାମା ବଦଳାଇ ଦିଅନ୍ତୁ ଜଜ୍ ସାହେବ। କେହି ନ ଜାଣିଲେ ବି ମୁଁ ଜାଣିଛି ଆଜ୍ଞା, ଅଲଗା ଅଲଗା ହେଇଗଲେ ଏମାନେ କେହି ଜଣେ ବି ବଞ୍ଚି ପାରିବେନି। ଘଡ଼ିଏ ପରସ୍ପରକୁ ନ ଦେଖିଲେ ଯୋଉ ଦି ଜଣ ଅନ୍ଧ ଅନ୍ଧୁଣୀ ହେଇଯାଆନ୍ତି, ସେମାନଙ୍କ ମଝିରେ ଆପଣ ମେଘନାଦ ପାଚେରୀ ଠିଆ କରନ୍ତୁନି ଜଜ୍ ସାହେବ। ଆଇନ ବହିର ଧାରା କାଗଜ କଲମର ସୃଷ୍ଟି, ହେଲେ ଏମାନଙ୍କର ସମ୍ପର୍କ ଆତ୍ମା ଆଉ ଆତ୍ମାର ମିଳନର ସୃଷ୍ଟି। ଜଣେ ଦେହ ହେଲେ ଜଣେ ଜୀବନ, ଜଣେ ନିଶ୍ୱାସ ହେଲେ ଜଣେ ପ୍ରଶ୍ୱାସ। ଦେହରୁ ଜୀବନକୁ ଅଲଗା କରିଦେଇ ଦି ଦିଟା ଜୀବ ହତ୍ୟା ଅପରାଧରେ ନିଜକୁ ଅପରାଧୀ କରିଦିଅନ୍ତୁନି ଜଜ୍ ସାହେବ, ଅପରାଧୀ କରିଦିଅନ୍ତୁନି ଆପଣ।
ଜଜ୍ ସାହେବ, ବାପା ମା ଅଲଗା ହେଇଗଲେ ଏ ଛୁଆ ଦିଟା ଅନାଥ ହେଇଯିବେ। ବିଚାରପତି ଆସନରେ ବସି ଯଦି ସେମାନଙ୍କୁ ବିଚାର କରିପାରିଲେ, ଆମକୁ ନ୍ୟାୟ ଦିଅନ୍ତୁ। ଆମକୁ ଆମ ବାପା ମା ଦରକାର। ସକାଳୁ ଉଠିବା ଡେରି ହେଲେ ଆମକୁ ଆମ ମା ଗାଳି ଦେବା ଦରକାର। ରାତିରେ ଶୋଇବା ଡେରି ହେଲେ ବାପାଙ୍କ ତାଗିଦ ଦରକାର। ଆମକୁ ଆମ ଖୁସି ଫେରେଇ ଦିଅନ୍ତୁ ଜଜ୍ ସାହେବ, ଆମ ସୁନା ସଂସାର ଫେରେଇ ଦିଅନ୍ତୁ।
ଆମକୁ ନ୍ୟାୟ ଦିଅନ୍ତୁ ଜଜ୍ ସାହେବ, ଆମକୁ ନ୍ୟାୟ ଦିଅନ୍ତୁ।
Order, order, order. କୋର୍ଟର ଆଦେଶକୁ ଅମାନ୍ୟ କଲେ ଶ୍ରୀଯୁକ୍ତ ମିଶ୍ର ଆଇନ ଅନୁଯାୟୀ ଦଣ୍ଡିତ ହେବେ।
ଜଜ୍ ସାହେବ।
Now the court is adjourned.
କି ବର୍ଷାରେ ବାବା!
ଓହୋ, ଏ ବର୍ଷାଟା ଏତିକି ବେଳେ ହବାର ଥିଲା?
ବର୍ଷାରେ ଭିଜୁଛ କାହିଁକି? ଆସୁନ, ଆସ।
ମଲା, ପାଖରେ ବସିଲେ କଣ ଛଅଟା ହେଇଯାଉଛ ନା କଣ? ଆସୁନ, ଆସ ବା। ହଁ, ଅଙ୍କୁଶ, ନାଇଁ ନାଇଁ, ମୁଁ ଠିକ ଅଛି, ଠିକ ଜାଗାରେ ଅଛି। ତୁ ଗାଡ଼ି ପାଖରେ ଥା, ବର୍ଷା କମିଲେ ମୁଁ ଯିବି। ହଁ।
ଗରମ ଗରମ ଚାୟ, ଲେମନ ଚାୟ, ଚାୟ, ଗରମ ଗରମ ଚାୟ। ବାବୁ, ଚା ଦେବେ କି?
ହଁ।
ଆଜ୍ଞା।
ରୁହ ରୁହ, ସେଇଟା କଣ ମିଠା ଚା? ଚିନି ପଡ଼ିଛି?
ହଁ ମା।
ନାଇଁ ନାଇଁ, ତାଙ୍କର ସୁଗାର ଅଛି, ତାକୁ ଗୋଟେ ବିନା ମିଠା ଦିଅ।
ଚଳିବ।
କଣ ଚଳିବ? ଏମିତି ନମାରି ଇନ୍ସୁଲିନ ନେଲଣି, ଚଳିବ କଣ? ତମେ ଗୋଟେ ବିନା ମିଠା ଦେଲ ବାବୁ।
ତମ ପାଖରେ ଲେମ୍ବୁ ଅଛି?
ଅଛି ବାବୁ।
ମ୍ୟାଡ଼ାମଙ୍କର ଲେମନ ଟି ପସନ୍ଦ, ତାଙ୍କୁ ଦିଅ।
ଆଜ୍ଞା।
ବଢ଼ିଆ ରୋଲ, ସବୁ ସିଷ୍ଟମରେ ଚାଲୁ।
ବାବୁ, ଗୋଟେ କଥା କହିବି? ଆପଣଙ୍କ ଯୋଡ଼ି ନା ବହୁତ ସୁନ୍ଦର। ଭଗବାନ କରନ୍ତୁ ଆପଣ ଏମିତି ସବୁବେଳେ ଖୁସିରେ ଥାଆନ୍ତୁ।
ହଉ ଦିଅ, ତମ ପଇସା ଦିଅ।
ଆଜ୍ଞା। ଚାୟ।
ତମେ ତ ପୁରା ଓଦା ହେଇଯାଇଛ। ଦେଲ ଦେଲ ରୁମାଲଟା। ଓହୋ, ପୁରା ଓଦା ହେଇଯାଇଛ। ନିଜ ପାଖରେ ରଖିଛ ଟି? ଏମିତି ବର୍ଷାରେ ଓଦା ହେଲେ ତମର ଆଜମା ବାହାରେ।
ତରତରରେ ଘରୁ ଆସିଲି, ସବୁଦିନ ପକେଟରେ ଥାଏ, ଆଜି କିନ୍ତୁ ଭୁଲି ଯାଇଛି।
ଶୀଘ୍ର ଘରକୁ ପଳେଇବ, ବାଟରେ।
ଗୁଡ଼ା ସେମିତି ମୋ ଛାତି ଭିତରେ ପବନଟାକୁ ଜାବୁଡ଼ି ଧରୁଛି। ମୋ କଥା ତ ଶୁଣିଲନି, ଯେତେ ବୁଝେଇଲି ବୁଝିଲନି। ଏ ବୟସରେ ଛାଡ଼ପତ୍ର ଦେଇଦେଲ, ପୁଣି କାହିଁକି ଏତେ ଗପୁଛ?
ଭଗବାନ, ଗରମ ଚାଟା ପଡ଼ିଗଲା। ସମ୍ପର୍କଟା ଗୋଟେ କଅଁଳିଆ ପ୍ରଜାପତି ମିଶ୍ର ବାବୁ, ତାକୁ ଜୋରେ ଜାବୁଡ଼ି ଧରିଲେ ସେ ଅଣନିଶ୍ୱାସୀ ମରିଯାଏ। ପାପୁଲି ଖୋଲା କରିଦେଲେ ସେ ଉଡ଼ିଯାଏ। ତେଣୁ ତାକୁ ହାଲକା ଭାବରେ ଧରିବାକୁ ହୁଏ।
ମୁଁ କଣ ମୋ ସ୍ୱାମୀ ପଡ଼ିଆରେ କେବେ ଅବହେଳା କରିଛି? ଦୀର୍ଘ 20 ବର୍ଷ ମୋ ସହିତ ସଂସାର କରିସାରିଲା ପରେ ମତେ ଚିହ୍ନି ପାରିଲନି, ସନ୍ଦେହ କଲ ମତେ।
ଯାହା ତ ହବାର ଥିଲା ହେଇସାରିଲାଣି, ଆଉ ସେ ପଛ କଥା ଭାବି ଲାଭ କଣ? ଚାବି।
ବାଣୀ ବିହାରରେ ଥିବା ସେଇ ତିନି ମହଲା କୋଠାର ଚାବି, ସେଇଟା ଆଜିଠାରୁ ତମର, ତମେ ତାର ମାଲିକିଆଣି। ନିଅ, ଧର।
ପରେ ନେଲେ ଚଳିବନି?
ଆସନ୍ତାକାଲି ମୁଁ ମୁମ୍ବାଇ ଯାଉଛି।
କାହିଁକି?
ଜରୁରୀ କାମ ଅଛି।
କେବେ ଫେରିବ?
ଯିବା ଟିକେଟ କରିଛି, ହେଲେ ଫେରିବା ଟିକେଟ କରିନି। ଆଉ ବୋଧେ ତମ ସହିତ ଦେଖା ହବନି।
ହଁ, ପ୍ରତି ସୋମବାର ମୁଁ ଲିଙ୍ଗରାଜ ମନ୍ଦିର ଯାଏ ଯେ, ସବୁ ସୋମବାର ତ ସମ୍ଭବ ନୁହଁ, ମାସର ପ୍ରଥମ ସୋମବାର ନିଶ୍ଚୟ ଆସିବି, ଯାହା ହେଲେ ବି ଆସିବି।
ଏଇ ଦେଖିଲୁ, ମୁଁ ଗାଡି ପାଖରେ ଅପେକ୍ଷା, ତୁ ଏଠି କଣ କରୁଛୁ? ଚାଲ ଚାଲ, ଶୀଘ୍ର ଘରକୁ ଯିବା, ଚାଲ। ଏ ଲୋକ କିଏ? କିଏ ଲୋକ? ଆଲୋ ଅପା, ତୁ ଏ ବେଇମାନ ସହିତ କଥା ହଉଛୁ, ଯିଏ ତୋତେ ପରିଣତ ବୟସରେ ଧୋକା ଦେଲା?
ଅଙ୍କୁଶ!
ଏଇ ଚୁପ୍! ତୋ ଭଳି ପାପି ମୁହଁରେ ମୋ ନାଁ ଧରିଲେ ମତେ ନର୍କରେ ବି ଜାଗା ମିଳିବନି। ହଇଆ ମିଶ୍ର ବାବୁ, ତମେ ବ୍ରାହ୍ମଣଟି, ଶ୍ରେଷ୍ଠ ଜାତିରେ ଜନ୍ମ ହେଇ ନିଜ ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବା ପାଇଁ ତୋ ବିବେକ ଟିକେ ବାଧା ଦେଲାନି? ତା ରୁମରେ ବସି ତା ସହିତ, ଛି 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 ଛି! ଆରେ ତମର କଣ ଏ ବୟସରେ ଏତେ? ଏ ଅପା, ଚାଲ ଏଠୁ। ଏ ଲୋକର ଛାଇ ପଡ଼ିଲେ ଏ ଦେହରେ ପାପ ଲାଗିବ। ଏଟା ଚରିତ୍ରହୀନ କୋଉଠିକା।
ଓ ଅଙ୍କୁଶ ବାବୁ, କାହାକୁ କଣ କହିଲ? କାହାକୁ ଚରିତ୍ରହୀନ ବୋଲି କହିଲ?
ଏଠି ଆଉ କିଏ ଅଛି କି କାହାକୁ କହିବି?
ହଁ।
ଏଇ ମୋ ଭିଣେଇ, ମୋ ଭିଣେଇ ଆନନ୍ଦ ମିଶ୍ର ଗୋଟେ ଚରିତ୍ରହୀନ, ନିଜ ବିଧବା ଭାଇ ବୋହୂ ସହିତ ପାପ ସବୁ ଲିପ୍ତ ଧରା ପଡ଼ିଥିବା ଗୋଟାଏ ଭଡୁଆ।
ମୋ ଭାଇ କଣ ସେ କଥା ଆମେ ଭଲ ଭାବରେ ଜାଣିଛୁ। ତା ବିଷୟରେ ସାର୍ଟିଫିକେଟ ଦେବା କାହାର ବି ଦରକାର ନାହିଁ।
ଜାଣିଥାଅ, ତମେ ସମସ୍ତେ ଜାଣିଥାଅ। ଆଜି ଦୁନିଆ ଜାଣିଗଲା ତମ ଭାଇ ହଉଛନ୍ତି ରାମଚନ୍ଦ୍ର। ଛାଡ଼ପତ୍ର ହେଲାନି ଯେ ସରକାରୀ କ୍ଷେତ୍ରରେ କାଗଜପତ୍ରରେ ପ୍ରମାଣ ହେଇଗଲା ତମ ଭାଇ କଣ, ତମ ଭାଇର ଚରିତ୍ର କଣ। ଆନନ୍ଦ ମିଶ୍ରକୁ ତାଙ୍କ ସ୍ତ୍ରୀ ମାନେ ବଡ ଭଉଣୀ ଆହୁତି ମିଶ୍ର କାହିଁକି ଛାଡ଼ପତ୍ର ଦେଲା? ତମ ଭାଇ ସେମିତି ପ୍ରକୃତିର ହେଇନଥିଲେ ମୋ ଅପା ତାକୁ ଗୋଇଠା ମାରି ତା ଲାଇଫରୁ କେବେ ଅଲଗା କରିଦେଇ ନଥାନ୍ତା। ଏ ଅପା, ମୁଁ ଗାଡ଼ିରେ ଅପେକ୍ଷା କରି, ଶୀଘ୍ର ଆ। ଚରିତ୍ରହୀନ କୋଉଠିକା।
ଆଲୋକ, ଭାଇନା, ଆସ, ଯିବା, ଆସ।
ଚାଲ।
ଟିକେ ରହ ଭାଇ, ଆଉ କେବେ ଦେଖିବାର ସୁଯୋଗ ମିଳିବ କି ନାହିଁ ମୁଁ ଜାଣିନି। ତୁ ସିନା ଆମ ପାଖେ ପାଖେ ରହିବୁ, ଆହୁତି ମ୍ୟାଡାମଙ୍କ ସହିତ ଆଉ କେବେ ଦେଖା ହବନି ନା। ମ୍ୟାଡାମ, ଏ ଆଇନା ତମ ପାଦ ଛୁଇଁ ମୁଣ୍ଡିଆ ମାରିବାକୁ ଚାହୁଁଛି, ଅନୁମତି ଦେବେ ନା?
ମିଳିବନି, ମୁଁ କହୁଛି ମିଳିବନି। ସିଏ କଣ ଆଉ ଆମ ଭାଉଜ ହେଇ ଅଛନ୍ତି କି? ଏଇ ଦେଖୁନା ଆଇନା ଦିଦି, ବର୍ଷାରୁ ଓଦା ହେଇ ମୋ ମୁଣ୍ଡରୁ କେମିତି ପାଣି ଝରୁଛି। ସିଏ ଯଦି ଆମ ଭାଉଜ ହେଇଥାନ୍ତେ, ତାହେଲେ ସେ କଣ ଏମିତି ଦୂରରେ ଠିଆ ହେଇଥାନ୍ତେ? କେତେବେଳେ ଦୌଡ଼ି ଆସି ଶାଢ଼ୀ କାନିରେ ମୋ ମୁଣ୍ଡକୁ ପୋଛି ସାରନ୍ତେଣି।
ଉପର ବାଲାଟା ଭାରି ଅହଙ୍କାରୀ। ଏ ଦେଖୁନୁ ଆଲୋକ, ଆମ ସୁଖ ସହିପାରିଲାନି, ଆମ ସୁନା ଘରକୁ ଚୂନା କରିଦେଲା। ନହେଲେ
କୋଉ ଉପରବାଲା କାହାରି ଘର ଭାଙ୍ଗେନି, ମଣିଷର ପ୍ରକୃତିଟା ଘର ଭାଙ୍ଗେ। ଠିକ ଯେମିତି ଏଇ ତମ ଭାଇ ଆନନ୍ଦ ମିଶ୍ର ମୋ ହସ ଖୁସିର ସଂସାରଟାକୁ ଭାଙ୍ଗି ଚୁରମାର କରିଦେଲେ। ତମେ ମାନେ ମତେ ଏଇଥିପାଇଁ ଦୋଷ ଦଉଛ ଯେ ତମେ ମାନେ ଏଯାଏଁ ବାହା ହେଇନ। ସ୍ୱାମୀ କଣ, ସ୍ତ୍ରୀ କଣ, ସ୍ୱାମୀ ସ୍ତ୍ରୀ ଭିତରେ ଥିବା ସମ୍ପର୍କର ସଂଜ୍ଞା କଣ, ତମେ ମାନେ ବୁଝିନ, ସ୍ତ୍ରୀ ସବୁ ଦେଇପାରେ, ତା ଛାତିର କଲିଜା, ତା ଦୁନିଆ ଦେଖୁଥିବା ଆଖି, ତା ଜୀବନ ଦେଇପାରେ, ହେଲେ ତା ସିନ୍ଦୁରରୁ ଅଧା ଦେଇପାରେ ନା, ତା ଶଙ୍ଖା, ତା ମଙ୍ଗଳସୂତ୍ରର ପବିତ୍ରତା ଦେଇପାରେ ନା। ଏଇ ତମ ଭାଇ ମୋ ସୁହାଗକୁ ଅନ୍ୟ ଜଣ ପାଖରେ ନିଲାମ କରିଦେଲେ। ତମେ ମାନେ ମତେ ଦୋଷ ଦଉଛ, ମତେ ଗାଳି ଦଉଛ। ଦିଅ, ହେଲେ ସମୟ ଆସିବ ତମେ ମାନେ ବୁଝିବ ପ୍ରକୃତରେ ଦୋଷ କାହାର ଥିଲା ଆଉ ନିର୍ଦ୍ଦୋଷ କିଏ ଥିଲା।
ଦୋଷ ମୋର ନଥିଲା ଆହୁତି। ତମେ ଏବେ ବି ତ ମତେ ବିଶ୍ୱାସ କର।
ଆଉ କଣ ଦୋଷ ମୋର ଥିଲା? ଦୋଷ ମୋର ଥିଲା? ମୁଁ ତମକୁ କହିଥିଲି ବିଧବା ଭାଇ ବୋହୂ ସହିତ ପାପ ସମ୍ପର୍କ ରଖିବା ପାଇଁ। ମୁଁ ତମକୁ କହିଥିଲି ଘରର ମାନ ଇଜ୍ଜତକୁ ମାଟିରେ ମିଶେଇ ଦେବା ପାଇଁ। ସମସ୍ତଙ୍କ ସାମ୍ନାରେ ନିଜକୁ ଛୋଟ କରିବା ସହିତ ମତେ ଅଯୋଗ୍ୟ ଅପାରଗ ସ୍ତ୍ରୀ ବୋଲି ପ୍ରମାଣିତ କରିବାକୁ ମୁଁ ତମକୁ କହିଥିଲି।
ତମେ ଅଯୋଗ୍ୟ କି ଅପାରଗ ସ୍ତ୍ରୀ ନୁହେଁ ମାଲିକାଣୀ, ବରଂ ତମେ ଜଣେ ଅଯୋଗ୍ୟା ମା, ଯୋଉଥିପାଇଁ ତମେ ଅନାଥ ଛୁଆଟାର ମୁହଁକୁ ବି ଚାହିଁଲନି।
ହ୍ୟାଲୋ,
ତମେ ଅଯୋଗ୍ୟ ସ୍ତ୍ରୀ ହୁଅ କି ନ ହୁଅ, ତମେ ଜଣେ ମିଛେଇ ମା, ଯେ ସବୁବେଳେ କହୁଥିଲେ ଯେତେ ଯାହା ହେଇଗଲେ ବି ମତେ କେବେ କୋଳରୁ ଦୂରେଇ ଦବନି।
ଏଇନା
ଠକିଦେଲ ଆମକୁ ତମେ। ଥରେ ବି ଚିନ୍ତା କଲନି ମା ବିନା ଏ ଛୁଆ ଦିଟା ବଞ୍ଚିବେ କେମିତି।
ତମେ ଆମ ସହ ବେଇମାନି କଲ। ତମ ସ୍ୱାମୀକୁ ଛାଡ଼ପତ୍ର ଦେଇ ତାଙ୍କୁ ଅଲଗା କରିଦେଲନି ଯେ ଆଇନ ଓଠରୁ ହସ ଛଡ଼େଇ ନେଲ। ଠକିଦେଲ ତମେ ଆମକୁ।
ବେଇମାନି କଲ ଆମ ସହିତ ତମେ, ବେଇମାନି।
ଠକିଦେଲି, ବେଇମାନି କଲି ମୁଁ। ଯାଅ ଯାଅ ନା ପିଲେ, ଆଜି ତମମାନଙ୍କ କଥା ଶୁଣି ମୁଁ ଏଇଥିପାଇଁ ଚୁପ୍ ରହିଲି। ତମମାନଙ୍କ ପ୍ରଶ୍ନର ଉତ୍ତର ସମୟ ଦବ, ନିଶ୍ଚୟ ଦବ, ନିଶ୍ଚୟ।
ଆସୁଛି ଆହୁତି। ପିଲାମାନଙ୍କ କଥା ଧରିବନି, ତାଙ୍କ ପାଇଁ ମୁଁ ତମ ପାଖରେ କ୍ଷମା ମାଗୁଛି। ଆସୁଛି।
ହଁ, ମୁମ୍ବାଇ ଗଲାବେଳେ ମେଡିସିନ ସବୁ ସାଙ୍ଗରେ ନେଇକି ଯିବ। ରାତିରେ ଖାଇବା ପରେ ମେଡିସିନଟା ଖାଇବା ପାଇଁ ତମର ମନେ ରୁହେନି, ମନେକିରି ଶୋଇବା ପୂର୍ବରୁ ଖାଇବ।
ଚଷମା କାଚଟା ଏବେ ବି ବଦଳେଇ ନା, ତଳେଇ ତଳେଇ ଚାହୁଁଛ। ଏବେ ବି ଚଷମା କାଚଟା ବଦଳେଇ ନା। ନିଅ, ଏ ପେପରଟା ନିଅ।
ପେପର?
ବାଣୀ ବିହାରରେ ଥିବା ସେ ତିନି ମହଲା କୋଠାର ପେପର, ସେଇଟା ମୁଁ ତମକୁ ୱିଲ୍ କରିଦେଇଛି। କୋର୍ଟ ଅର୍ଡର କରିଛି ପରା। କୋର୍ଟ ଅର୍ଡର ନ ମାନିଲେ ମୁଁ ଦଣ୍ଡିତ ହେବିନି, କେବଳ ସେଇଥିପାଇଁ। ନିଅ, ଧର।
କ୍ୟାନ୍ସର? ଏ ମିଶ୍ର ବାବୁ, ମୋ କଥା ଶୁଭୁଛି ନା ନାହିଁ? ଇଏ ଟେଷ୍ଟ ରିପୋର୍ଟ ସତରେ କଣ?
ମୋର ଆନନ୍ଦ ମିଶ୍ରର।
ଗୀତା ବୋଲେ
ଆସନ୍ତାକାଲି ମୁମ୍ବାଇ ଯାଉଛି, କେମୋ ନେବି, ଥାର୍ଡ ଷ୍ଟେଜ। ଡାକ୍ତର କହିଛନ୍ତି 6 ମାସ ବଞ୍ଚିବି।
ଚା ଦେଲ, ପାଖରେ ବସି ଚା ପିଇଲ, କେତେ କଥା ଗପିଲ, କାହିଁ ଏକଥା ତ କହିଲନି।
ତମେ ତ ମୋ ଉପରେ ରାଗିଛ, ଅଲଗା ହେଇଗଲ। ମୁଁ ବି ରାଗି କିଛି କହିଲିନି।
ହେ ମିଶ୍ର ବାବୁ, ତମେ ସେଇଠି ଯିଏ ସବୁବେଳେ ମତେ କହୁଥିଲେ, ଆହୁତି ଯଦି କେବେ ଆମ ଭିତରେ ରାଗ ରୁଷା ହୁଏ ତମେ ଆଗେ ସରି କହିବ, ଭୁଲିଗଲ?
କିଛି ଭୁଲିନି। ଏଇଥିପାଇଁ କହିଲିନି ଯେ ତମେ କଷ୍ଟ ପାଇବ, କାନ୍ଦିବ। ମୁଁ ତ ତମ ପାଖରେ ନଥିବି, ତମକୁ ବୁଝେଇବ କିଏ? ତମ ଆଖିରୁ ଲୁହ ପୋଛି ତମକୁ ହସେଇବ କିଏ? ତମେ ତ ମତେ ଘୃଣା କରୁଛ, ଭଲ ପାଉନା। ହେଲେ ଏବେ ବି ମୁଁ ତମକୁ ଭଲ ପାଏ। ତମେ ହସିଲେ ମୁଁ ହସେ, ତମେ କାନ୍ଦିଲେ ମୁଁ କାନ୍ଦେ। ଏବେ ବି ମୋ ହସରେ ତୁ, ମୋ ଲୁହରେ